ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଡ଼ିଶାର ଗର୍ବ ଗୌରବ, ଆମର ପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ।
ହାଇ।
ହାଇ ପ୍ରକୃତି, କେମିତି ଅଛ? କ'ଣ ଖବର?
ହାଇ, ବହୁତ ବହୁତ ଭଲ ଅଛି and I am so glad ତମେ ଆଜି ଆମ ଘରକୁ ଆସିଲ ଆଣ୍ଡ ଫାଇନାଲି ଆମମାନେ ଆଜି କଥା ହେଇପାରିବା ଆଫ୍ଟର ରିଲି ଲଙ୍ଗ ଟାଇମ୍।
ବହୁତ ଦିନ, ବହୁତ ଦିନ ପରେ ଆମେ ଦେଖା ହେଲେ।
ୟେସ୍, ବହୁତ ଦିନ ପରେ ଦେଖା ହେଲେ।
ପ୍ରାୟତଃ ଆମେ ସୁଟିଂ ସେଟ୍ରେ ରହିଥାଉ। ପ୍ରକୃତିଙ୍କୁ ବହୁତ ଭଲ ଲାଗେ ଫଟୋ କ୍ଲିକ୍ କରିବା ପାଇଁ। ଆମେ ପ୍ରାୟ ଫଟୋ କ୍ଲିକ୍ କରୁ। ମୁଁ ତାଙ୍କର ଫଟୋ କ୍ଲିକ୍ କରେ, ସେ ମୋର ଫଟୋ କ୍ଲିକ୍ କରନ୍ତି। ଆମେ ତାକୁ ସୋସିଆଲ ମିଡିଆରେ ମାନେ ଫେସବୁକରେ ପୋଷ୍ଟ କରୁ। ସେତେବେଳେ ଫେସବୁକର ଏତେ ଜମାନା ନଥିଲା। ଆମେ ଦି ଜଣ ଆସ୍ତେ ଆସ୍ତେ ମିଶିକି ତାକୁ ପୁରା କ୍ରିଏଟ୍ କଲୁ।
ଆକ୍ଚୁଆଲି ଇନଷ୍ଟାଗ୍ରାମରେ ବି ନଥିଲା। ସୋ ଇନଷ୍ଟାଗ୍ରାମ ବି ସେତେବେଳେ ନୂଆ ନୂଆ ଥିଲା ଆଣ୍ଡ ଆମମାନେ ବହୁତ ଗୁଡ଼େ ଇଣ୍ଟରଭ୍ୟୁଜ ଏକା ସାଙ୍ଗରେ କରିଛୁ and he's a great, great, great guy.
ନା, ଆମ ଛୋଟିଆ ମୋଟିଆ ସାମ୍ବାଦିକ ବାସ୍, ଆଉ କିଛି ନୁହଁ।
No, definitely not. I mean, ତମେ ତମ କାମଟାକୁ ଏନ୍ଜୟ କରୁଛ, so I am sure you are best in your own job.
Thank you, thank you so much.
So yes.
ଆଚ୍ଛା ପ୍ରକୃତି, ଆପଣ ବହୁତ ବଢ଼ିଆ ଅଭିନୟ କରିଥିଲେ। ଆଜି ଶିଶୁ କଳାକାର ଭାବରେ ଓଲିଉଡରେ ଏଣ୍ଟ୍ରି କରିଥିଲେ। ସାବତ ମା ହଉ, ଏତେ ସୁନ୍ଦର ଅଭିନୟ କରିଥିଲେ। ଶାଶୁ ଘର ଚାଲି ଯିବି, ସାବତ ମାରେ ଏବେ ବି ୟୁଟ୍ୟୁବରେ ଦେଖିଲେ ମୋ ଦେହ ପୁରା କ'ଣ କହିଲେ, ମାନେ ପୁରା ସକ୍ ଲାଗିଯାଏ, ଯେମିତି ପୁରା କରେଣ୍ଟ ଲାଗେ ଯେମିତି। ଏତେ ଗୋଟେ ଛୋଟ ପିଲାଟେ ଆକ୍ଟିଂ କରିକି ମାନେ ଗୋଟେ ସେ ମାନେ ଥରୁଥିବ ଯୋଉ ସିନ୍ଟା।
ବାସନ ମାଜୁଥିଲି, ଲୁଗା କାଚୁଥିଲି। ୟେସ୍, ଅଫକୋର୍ସ ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ, ବଟ୍ ଯେହେତୁ ଛୁଆ ବେଳୁ ହିଁ ଘର ଲୋକ ବି ସମସ୍ତେ ଇଣ୍ଡଷ୍ଟ୍ରିରେ ହିଁ, ତ ମୋତେ ବେଶୀ ବଢ଼ିଆ ଲାଗିଲା ଡାନ୍ସ କରିବା ପାଇଁ, ଗୀତ ଗାଇବା ପାଇଁ, ଆକ୍ଟିଂ କରିବା ପାଇଁ। So that's how I got in.
ପ୍ରକୃତି ହିନ୍ଦୀ ଧାରାବାହିକରେ ବହୁତ ବଢ଼ିଆ ଅଭିନୟ କରିଥିଲେ, ମାନେ ଅଭିନୟ କରିଛନ୍ତି, ଚମତ୍କାର ଅଭିନୟ। ମାନେ ଓଡ଼ିଶାରେ ସମସ୍ତେ ବେଶ ଆପଣଙ୍କୁ ମାନେ ଗୁଣୁ ଗୁଣୁ ହେଇକି ଆପଣଙ୍କର ସବୁବେଳେ ନାଁକୁ କୁହନ୍ତି ପ୍ରକୃତି, ପ୍ରକୃତି କେବେ ଆସିବ, ମାନେ ଆମ ଓଡ଼ିଶାକୁ ପୁଣି କେବେ ଆଉଥରେ ଫେରିବେ, ଓଲିଉଡ ଆକ୍ଟିଂ କରିବେ, କ'ଣ କହିବେ?
ଆକ୍ଚୁଆଲି ମୁଁ ଏବେ ଯେହେତୁ ଲକଡାଉନ୍ ପାଇଁ ଅଲରେଡ଼ି ଟିକେ ଆସିଯାଇଛି, so there are a lot of things, not just ମୁଁ ମୁଭି କରିବା, ବଟ୍ ମୋ ନିଜର କିଛି ଜିନିଷ ଆସିବାର ଅଛି which I am working on. ମୁଁ ଚାହୁଁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆର ଆମର ଓଡ଼ିଆ ମାସ୍, ଓଡ଼ିଆ କ୍ରାଉଡ୍, ଓଡ଼ିଆ ଦର୍ଶକମାନଙ୍କର ଗୋଟେ ନ୍ୟୁ ଏଜ୍ ଓଡ଼ିଆ କଣ୍ଟେଣ୍ଟ ବାହାରୁ, ତ ଯାହା ପାଇଁ କି ଆମମାନେ ଏବେ ଗୋଟେ ଚଲେଇଛୁ ପ୍ରୟାସ। ସୋ I Hope ସେ ପ୍ରୟାସଟା ସଫଳ ହେଇଗଲେ ଡେଫିନେଟଲି ସମସ୍ତେ ଜାଣିବେ ଆଣ୍ଡ ଓଡ଼ିଶାରେ ଭଲ ଜିନିଷ ହବ, ଓଡ଼ିଶା ପାଇଁ ଭଲ ଜିନିଷ।
ପକ୍କା ପକ୍କା। ସମସ୍ତେ ସେଇଟାକୁ ଅପେକ୍ଷା କରୁଛନ୍ତି। ମୁଁ ଭାବୁଛି, ମୁଁ ଶୁଣିବାକୁ ପାଇଛି ଯେ ସେ ଫିଲ୍ମରେ ଆପଣଙ୍କ ଲିଡ୍ରେ ବୋଧେ ଶ୍ରୀରାମ ବାବୁ ବୋଧେ ଅଛନ୍ତି ବୋଧେ।
Yes, if you are interested in acting, then why not?
ନା, ମୁଁ ଏମିତି କହିଲି ଗୋଟେ।
ତମକୁ ଗୋଟେ ପୁରା ମାନେ ମୁଁ ଗୋଟେ ସାଇକୋ କିଲର ରୋଲ ଦେବି।
Psycho killer?
ଚଷମା ପିନ୍ଧିକି studious, but then also he kills.
ତାହେଲେ ପକ୍କା ପକ୍କା ମୁଁ ଆରାମସେ ଆକ୍ଟିଂ କରିଦେବି। ଆରାମସେ ମିରର ଆଗରେ ପ୍ରାକ୍ଟିସ କରିକି ହେଇଯିବ। ଯଦି ତମେ ଅଛ ମାନେ ଗାଇଡ୍ କରି କରି ମୁଁ ଆରାମସେ ଭଲ ଆକ୍ଟିଂ କରିଦେଇ ପାରିବି।
ହେଇଯିବ।
ଆଚ୍ଛା ପ୍ରକୃତି, ଘରେ ବେଶୀ କିଏ ଗେହ୍ଲା କରନ୍ତି? ମାନେ ମଉସା ବେଶୀ ଗେହ୍ଲା କରନ୍ତି ନା ମାଉସୀ ବେଶୀ ଗେହ୍ଲା କରନ୍ତି?
ଆକ୍ଚୁଆଲି ଗେଲା ମାନେ ମୁଁ ସବୁବେଳେ ଗେଲ ବସର ମାନେ ଆଣ୍ଡ ବଟ୍ ମୋର ସମସ୍ତଙ୍କ ସାଙ୍ଗରେ, ବୋଉ ସାଙ୍ଗରେ ସବୁବେଳେ ତୁ ତୁ ଚାଲିଥାଏ ଆଣ୍ଡ I think ସେଟା ସମସ୍ତଙ୍କର ଚାଲିଥାଏ। ନନାଙ୍କ ସାଙ୍ଗରେ ବହୁତ ହି ମାନେ ମୋର ବହୁତ ଆର୍ଟିଷ୍ଟିକ କଥାବାର୍ତ୍ତା ହୁଏ ଆଣ୍ଡ ମାନେ ଏମିତି ଗେଲ ବସର, ମାନେ ଏମିତି ଓଲ ମାଲ ଧନଲ କେବଳ ଖଣ୍ଡିଆ ହେଲେ ହୁଏ କି ଗୋଡ଼ ଖରାପ ହେଲେ କି ଦେହ ଖରାପ ହେଲେ ହୁଏ। ଅଦର ଦେନ୍ that କିଛି ଗେଲ ଫେଲ ନାହିଁ। ମୋ ବୋଉ ମତେ ଗୋଡ଼ାଏ ବେଲଣ ଧରିକି ଫୋପାଡ଼ିବ ବୋଲି।
ମାନେ କି ଦୁଃଖର କଥା। ଆଚ୍ଛା ପ୍ରକୃତି, ବହୁତ ଦିନ ତଳେ, ମାନେ ବହୁତ ବର୍ଷ ବୋଧେ ହେଇଯିବ, ସଲମାନ ଖାନ ଆମର ଭାଇଜାନ, ତାଙ୍କ ସହ ଗୋଟେ ପାର୍ଟିରେ I think ଦେଖା କରିଥିଲେ ବୋଧେ।
Yes.
କେମିତି ରହିଥିଲା ମାହୋଲ କେମିତି ରହିଥିଲା?
Not just a party, actually ମୁଁ ଯେତେବେଳେ ସିନେଷ୍ଟାର୍ସ କି ଖୋଜ କରୁଥିଲି ଆଣ୍ଡ ସଲମାନ ଖାନ ଆମ ଗ୍ରାଣ୍ଡ ପ୍ରିମିୟର ରାଉଣ୍ଡରେ ଆସିଥିଲେ and we shot with him, we had fun with him and it was କାନରେ କିଛି କହିନଥିଲେ।
କ'ଣ କହିଥିଲେ? କାନରେ କ'ଣ କହିଥିଲେ?
ମୁଁ ତାଙ୍କୁ କହିଥିଲି, ମୁଁ ତାଙ୍କୁ ହଗ୍ କରିଥିଲି, I'm like କି ମାନେ ମୁଁ ତାଙ୍କୁ କହି ମାନେ I was shortage of words then, but then ମୁଁ ତାଙ୍କୁ ଏହା କହିଥିଲି that if I say that I'm a big fan of yours, ଏଇଟା ତ ସମସ୍ତେ ହିଁ କହୁଥିବେ, but I really, really, really want marry you.
ହଁ, ହଁ।
ତ he's like କି "Okay beta." Then I was like, "What beta, beta?"
ଆଚ୍ଛା, ତାପରେ?
Okay, then but then I told him ki my wish is to work with you very, very soon and let's see କ'ଣ ହଉଛି, କେବେ ମୋ ୱିଶଟା ପୁରା ହବ।
ବଢ଼ିଆ ବଢ଼ିଆ, ବହୁତ ଜଲ୍ଦି ପୁରା ହବ। ମୁଁ ଠାକୁରଙ୍କୁ ଡାକୁଛି ସବୁ ସ୍ୱପ୍ନ ମାନେ ପୂରଣ ହେଇଯାଉ। ହେଲୋ ଆରସି ପରେ ଗୋଟେ ନୂଆ ଲାଇଫ, ନୂଆ ଜୀବନ ଆରମ୍ଭ କଲେ, ହିନ୍ଦୀ ଧାରାବାହିକରେ ଅଭିନୟ କଲେ, ସେତେବେଳେ କେତେ ଖୁସି ହେଇଥିଲେ?
ଯେ ମୋତେ ଗୋଟେ ଅପରଚୁନିଟି ମିଳିଲା, ମୋତେ ଗୋଟେ ସୁଯୋଗ ମିଳିଲା?
ବହୁତ ବହୁତ ହି ଜ୍ୟାଦା ଖୁସି ଆଣ୍ଡ ଅନଏକ୍ସପେକ୍ଟେଡ୍ ଥିଲା ନ୍ୟାସନାଲ୍ ଆୱାର୍ଡ଼। ମୁଁ ଜାଣିନଥିଲି କି ମୋତେ ମିଳିବ ବୋଲି।
ନ୍ୟାସନାଲ୍ ଆୱାର୍ଡ଼।
ଆଣ୍ଡ ୱାନ୍ ଫାଇନ୍ ଡେ ମୁଁ ସକାଳୁ ଉଠିଛି ଆଣ୍ଡ ମୋତେ କଲ୍ସ ଉପରେ କଲ୍ସ ଆସିଲା। Then that was definitely a life changing moment. ତାପରେ ବିଟି ବିଜନେସ୍ ବାଲି କଲି, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ମୋତେ ସେ ଯେଉଁ ରୋଲ୍ଟା ମିଳିଲା। ସୋ ହଁ, ମାନେ ଗୋଟେ ଥାଏ କି ଏତେ ବର୍ଷର ପରିଶ୍ରମଟା ଗୋଟେ ଦିନ କେବେ ନା କେବେ ଗୋଟେ ଫଳ ଦବ। So I never lost my hope. So I think that is one thing କି କେବେ ନିଜର ଡ୍ରିମ୍ସ ଆଉ ହୋପ୍ଟାକୁ କେବେ ହରେଇବନି। So everything is possible, everything can be done.
ଆଚ୍ଛା ପ୍ରକୃତି, ଆପଣ କଷ୍ଟ୍ୟୁମ୍ ଭିତରେ ବହୁତ ଚୁଜି, ବହୁତ ବଢ଼ିଆ ବଢ଼ିଆ ସବୁ କଷ୍ଟ୍ୟୁମ୍ ଆପଣ ପିନ୍ଧିଥାନ୍ତି, ତ କ'ଣ କହିବେ?
କଷ୍ଟ୍ୟୁମ୍ସ ତ ଆକ୍ଚୁଆଲି କହିବି, ମାନେ ମୋତେ କପଡ଼ା ମାନେ କପଡ଼ା ହିଁ ବିଲକୁଲ ଭଲ ଲାଗେନି। ମାନେ କପଡ଼ା ଦେହରେ ଯୋଉ ଛୁଏନି କପଡ଼ାଟା, ମୋତେ ସେଇଟା ଆକ୍ଚୁଆଲି ଭଲ ଲାଗେନି। ତ that's why I am more into wearing casual clothes, shorts, T-shirts, and ସେଇଟା ବହୁତ ଲୋକ ମାନେ obviously people ସେ କି ଛୋଟ କପଡ଼ା and all that, but I think ଆମେ ଆଜିକାଲିକା ଯୁଗରେ ଆମେ ବହୁତ ଆଗକୁ ପହଞ୍ଚି ସାରିଲେଣି। ଇଭେନ୍ ଏଠି ବି ସେସବୁ ଜିନିଷକୁ ନେଇକି ଆଉ କିଛି କେହି ଜଜମେଣ୍ଟାଲ
ଯେମିତି ଲାଗୁଛି ଯେମିତି ସ୍ୱର୍ଗରୁ ମାନେ ଇନ୍ଦ୍ର ବାବୁ ମାନେ ଗୋଟେ ସୁନ୍ଦରୀ ଝିଅ ପୁରା ପଠେଇଛନ୍ତି, ମୋ ପାଖରେ ପୁରା ମୋ ଗହଣରେ ଅଛନ୍ତି, ମୁଁ ତାଙ୍କ ସହ ବାର୍ତ୍ତାଳାପ କରୁଛି ପୁରା।
Oh God, Sriram is talking like as if we have met for the first time. କେବେଠୁ ମୁଁ ଜାଣିଛି ଶ୍ରୀରାମକୁ, like since years now.
ସେତେବେଳେ ମୋର ଷ୍ଟ୍ରଗଲ ଆରମ୍ଭ ହୋଇଥିଲା।
ସେତେବେଳେ ମୁଁ ବି ଅବଭିୟସଲି ମୋର ବି ନୂଆ ନୂଆ ଫିଲ୍ମସ୍ ମୁଁ କରୁଥିଲି ବଡ଼ ହେଲା ପରେ।
ଆମେ ସାଙ୍ଗ ବି ବହୁତ ମସ୍ତି କରୁ, ଖଟି ବି କରୁ। ଆଚ୍ଛା ପ୍ରକୃତି, ଆପଣଙ୍କର ଲାଇଫରେ ବେଷ୍ଟ ଫ୍ରେଣ୍ଡ କିଏ, ମାନେ ଶ୍ରେଷ୍ଠ ସାଙ୍ଗ କିଏ ଆପଣଙ୍କର ଜୀବନରେ?
ମୋର ଗୋଟେ ଗ୍ରୁପ୍ ଅଛି ଯୋଉଟା କି ମାନେ ମୋର ସ୍କୁଲ ବେଳର ସାଙ୍ଗମାନେ ସେମାନେ। So these guys are my friend since 20 years.
20 years.
And ଏବେ ଯାଏଁ ବି ଆମେମାନେ ସାଙ୍ଗ ହେଇକି ଅଛୁ। ସୋ ଅଭୟ, ଚର୍ଚିତ, ଲଭିନା, ସୁଦୀପ୍ତା, ରୁମା, so we guys are friend since years. So ମୁଁ ସେମାନଙ୍କୁ ହିଁ ମୋର ବେଷ୍ଟ ଫ୍ରେଣ୍ଡର ଦର୍ଜାଟା ମାନେ ଦବା ପାଇଁ ଏବେ ଚାହିଁବି, because I think ସେମାନେ ଯେହେତୁ 15 ବର୍ଷ 20 ବର୍ଷ ହେଲାଣି ମୋତେ ଝେଲି ସାରିଲେଣି, so I think they deserve this title in my life. And yes, ଆମମାନେ ମୋର୍ ଦେନ୍ ସାଙ୍ଗ, ମୋର best friends are like my cousins, like my brothers and sisters. ତାଙ୍କ ସାଙ୍ଗରେ ମୁଁ most of the time spend କରିଛି, more than even my own cousin. ତ ୟେସ୍, ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗ ତ ମୋର ସହସ୍ର, କିନ୍ତୁ ବେଷ୍ଟ ଫ୍ରେଣ୍ଡ ମାନେ ଯେଉଁମାନେ ବହୁତ ହି କ୍ଲୋଜ୍ ମୋଠୁ, they are just 4-5 people.
ଆଚ୍ଛା, ବହୁତ ବଢିଆ। ଆଚ୍ଛା ପ୍ରକୃତି, କେବେ ଗୀତ ଗାଇବା ପାଇଁ ଇଚ୍ଛା ହେଇନି ଯେ ମୁଁ ଗୀତ ଗାଇବି, ଗୀତରେ ମଧ୍ୟ ନାଁ କରିବି? ମନ୍ମଥ ସାର୍ କିଛି କହିନାହାନ୍ତି, ମାରେ ତୁ ଗୀତ ବି ଗା?
ମୁଁ ଗାଏ, ଡେଫିନେଟଲି I sing. And ଯେହେତୁ ମାନେ ଘରେ ସମସ୍ତେ ଗୀତ ଗାଆନ୍ତି, ତ ମତେ ଛୁଆବେଳୁ ତ obviously
aunty ବି ବହୁତ ବଢିଆ ଗୀତ ଗାଆନ୍ତି, ଅଙ୍କଲ ବି ବହୁତ ମାନେ ଗୀତ ବହୁତ ବଢିଆ ବଢିଆ ଗାଆନ୍ତି।
ସମସ୍ତଙ୍କର ଇଚ୍ଛା ତ ଥିଲା କି ମୁଁ ସିଙ୍ଗର ହୁଏ, ବଟ୍ ମୋର ଇଚ୍ଛା ଥିଲା କି ମୁଁ ଆକ୍ଟ୍ରେସ୍ ହେବି, କାରଣ ତାକି ମୁଁ ଆକ୍ଟିଂ, ଡାନ୍ସିଂ, ସିଙ୍ଗିଂ ସବୁ କରିପାରିବି। So yes, so that was the whole plan. ଆଉ ସେଇଥିପାଇଁ କି ଗୀତ ତ ଏବେ ବି ମୁଁ ଗାଉଛି, ଏବେ ବି cover ବନାଏ।
ଗୋଟେ ଗୀତ ଗୋଟେ ହେଇଯାଉ, ଓଡ଼ିଆ, ହିନ୍ଦୀ।
ଓଡ଼ିଆ, ହିନ୍ଦୀ, ଯୋଉଟା ମୋର ଥିଲା ସେଇଟା ହିଁ ଗାଇବି।
ଫେଭରେଟ୍?
ମୋ ଫେଭରେଟ୍ ଗୀତ।
ହଁ, ତେବେ ଏଇନା ଗୀତ ପରିବେଷଣ କରିବେ ଆପଣମାନଙ୍କ ସାଙ୍ଗରେ, ଟିକେ ତାଳି ଫାଳି ହେଇଯାଉ।
ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ ତମେ, ଓ ତମେ, ତମେ, ଓ ତମେ, ଆଖିରେ ମୋର ମିଶେଇ ଆଖି ଚୋରେଇ ନେଇଛ ମତେ ତମେ, ଓ ତମେ, ତମେ, ଓ ତମେ, लिखे जो खत तुझे वो तेरी याद में हजारों रंग के नजारे बन गए, सवेरा जब हुआ तो फूल बन गए, जो रात आई तो सितारे बन गए, लिखे जो खत तुझे।
ବାह, ମୁଁ ତ ପୁରା ପ୍ରେମରେ ପୁରା ବୁଡ଼ି ଯାଇଥିଲି।
ବଟ୍ ହଁ, ଏବେ ମୋ ଗଳାଟା ପୁରା ନଳା ହେଇଯାଇଛି।
ନାଇଁ, ବହୁତ ବହୁତ ବଢିଆ ଗାଉଛନ୍ତି, ବହୁତ ବଢିଆ ବଢିଆ ଗାଉଛନ୍ତି।
ସ୍ପେୟାର ଯଦି ମୁଁ ବହୁତ ଖରାପ ଗାଇବି।
ଆଚ୍ଛା ପ୍ରକୃତି, ଫ୍ରି ଟାଇମରେ ଆପଣ କ'ଣ ସବୁ କରିଥାନ୍ତି, କେମିତି ଆପଣ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ଘରେ ଥିଲାବେଳେ ହଉ କି ଧର ସୁଟିଂ ସେଟ୍ରେ ହଉ? ମାନେ ଓଡ଼ିଆ ଫିଲ୍ମରେ ଯେମିତି ସୁଟିଂ ହେଉଛି, ବାହାରେ ଯେଉଁ ସୁଟିଂ ହେଉଛି, ମାହୋଲ ମାନେ କେମିତି ଡିଫରେଣ୍ଟ ଦେଖିବାକୁ ପାଉଛନ୍ତି ଆପଣ?
ଡେଫିନେଟଲି ବହୁତ ଡିଫରେଣ୍ଟ। 9ଟା ମାନେ 9ଟାର କଲ୍ ଟାଇମ୍, 10ଟା ବେଳେ କ୍ୟାମେରା ରୋଲ୍ ହେବ ମାନେ 10ଟା ବେଳେ ହିଁ କ୍ୟାମେରା ରୋଲ୍ ହେବ, ସୋ that ସମସ୍ତେ 12 ଘଣ୍ଟା କାମ କରିବେ, they can go back home, they can do everything. ଆଉ ସେଇ ଯେଉଁ sense of professionalism in terms of working ବହୁତ ହି ଜ୍ୟାଦା ସେଠି ଷ୍ଟ୍ରିକ୍ଟ, କାରଣ ସେଠିକାର ଇନଭେଷ୍ଟମେଣ୍ଟ ବି ସେଇ ହିସାବରେ ବହୁତ ବଡ଼ ହୁଏ। Vanity vans are my most favourite.
ଏଠି ନାହିଁ, ବହୁତ ଗୁଡ଼ା ଜାଗାରେ ଯୋଉଠି ଭ୍ୟାନିଟି ଭ୍ୟାନ୍ସ ନାହିଁ, ସେଠି ଆମକୁ ବିଲରେ ଯିବାକୁ ପଡ଼େ। ସୋ ବିଲରେ ବି I have peed, by the way.
କିନ୍ତୁ ଓଡ଼ିଶାର କଳା ସଂସ୍କୃତି ବହୁତ ନିଆରା।
ହଁ, ବହୁତ ନିଆରା। ତ ମୁଁ ବି ପୁରା ଢାଳ ଫାଳ ଧରିକି ଯାଇଛି ସୁଟିଂ ସେଟ୍ରେ ତ। ବଟ୍ ସେଇ ଯୋଉ ଚେଞ୍ଜେସଟା ମୋତେ ବହୁତ ଇଚ୍ଛା ଆଣିବା ପାଇଁ କି, ଆଣ୍ଡ ଡିପେଣ୍ଡ କରେ, because production values ବହୁତ ଅଲଗା ବାହାରେ ଆଉ ରିଜନାଲ ଫିଲ୍ମସରେ ପ୍ରଡକ୍ସନ୍ ଭ୍ୟାଲ୍ୟୁଜ୍ ବହୁତ ଅଲଗା ଥାଏ। ବଟ୍ ୟେସ୍, କିଛିଟା କମ୍ଫର୍ଟ ଆର୍ଟିଷ୍ଟ ମାନଙ୍କ ପାଇଁ କି ଗୋଟେ ହେଇଗଲେ ଆହୁରି ବଢ଼ିଆ ହେବ।
ଆଚ୍ଛା, ପ୍ରକୃତି, ଆପଣଙ୍କର ଲାଇଫରେ ଡ୍ରିମ୍ ହିରୋ କେମିତି ହେଇଥିବା ଦରକାର? ସିକ୍ସ ପ୍ୟାକ୍ ୱିଥ୍ ଆବ୍ସ ହେଇଥିବା ଦରକାର ନା ନର୍ମାଲ ମାନେ ଫିଜିକ୍ରେ?
No, I don't like six packs and all that. ମାନେ ସେ ଗୋଟେ ବଡି ବନେଇବାଟା ପର୍ସନାଲ ଚଏସ୍। ମଣିଷ ମନ ଭିତରୁ ଯଦି ସିକ୍ସ ପ୍ୟାକ୍ ବାଲା ହେଇଥିବ, ତାହେଲେ ଠିକ ଅଛି। He has to be very sportive otherwise, and though I have one who's very sportive. So yes, I don't need one in my personal life, but professionally Ranveer Singh for sure.
ଆଚ୍ଛା, ମୁଁ ତ ମାନେ ସିଓର ସାରା ଓଡ଼ିଶାରୁ ସବୁ ମାନେ ପୁଅ ପିଲାମାନେ ଆପଣଙ୍କର ମେଲରେ ପୁରା କ'ଣ କଲେ, ପୁରା ମେଲ୍ ପରେ ମେଲ୍ ଦେଇ ଚାଲିବେ, ଆପ୍ଲିକେସନ ଦେଇ ଚାଲିବେ।
Please do. Let me just have a look.
ଆଚ୍ଛା ପ୍ରକୃତି, ଆପଣଙ୍କୁ ଖାଇବାରେ କ'ଣ ସବୁ ଭଲ ଲାଗେ? ଭେଜରେ କ'ଣ ଖାଇବାକୁ ଭଲ ଲାଗେ, ନନ୍ ଭେଜରେ ଖାଇବାକୁ କ'ଣ ଭଲ ଲାଗେ, କ'ଣ କହିବେ?
ମୋର ଏନି ଟାଇମ୍ ପଖାଳ ଭାତ ହେଉଛି ଫେଭରେଟ୍। ମୁଁ ପଖାଳ ସପ୍ତାହକୁ 2 ଥର ବିନା ବଞ୍ଚି ପାରେନି। ସୋ ପଖାଳ ମାଛ ଭଜା is my all time favourite, but ଯେହେତୁ ଅବିକା ମୁଁ ଲକଡାଉନରେ ଖାଇ ଖାଇକି ପୁରା ଫୁଲି ଯାଇଥିଲି।
ଠିକ୍ ଠାକ୍ ଅଛନ୍ତି, ଠିକ୍ ଠାକ୍ ଅଛନ୍ତି।
ଏବେ ଠିକ୍ ଠାକ୍ ଲାଗୁଛି, ବଟ୍ ମୁଁ ଆହୁରି ଫୁଲି ଯାଇଥିଲି, ମୋତେ ଆହୁରି ଝଡ଼ିବାର ଅଛି। ସୋ ମୁଁ ଏତେ ଭାବେନି, ବଟ୍ ଏବେ ଯେହେତୁ ଡାଏଟ୍ ଖାନା ଆରମ୍ଭ ହେଇଛି, so I am completely avoiding a lot of fried food. ତାପରେ ଭାତ ଛାଡ଼ି ଦେଇଛି 8 ଦିନ ହବ, ରୁଟି ଛାଡ଼ି ଦେଇଛି, ସନ୍ତୁଳା ଖାଉଛି, ତାପରେ ଖାଲି I am having only meat and protein. ଏମିତି ଟିକେ ଖାଇବା ଇନଟେକ୍ କମି ଯାଇଛି, but pakhala is something that I can't.
ବଢ଼ିଆ ବଢ଼ିଆ ବଢ଼ିଆ। ପଖାଳ ହେଉଛି ଆମର ସଂସ୍କୃତି, କଳା, ଏତେ ସୁନ୍ଦର ଲାଗେ।
ଆମର ଷ୍ଟେଟ୍
ଏନର୍ଜି, ଏନର୍ଜି, ଏନର୍ଜି। କାରଣ ମୋର ତ ଅବିକା ଜିମ୍ ବନ୍ଦ ହେଇଛି, ମୋର ତ ପେଟ ବାହାରିଗଲାଣି।
ହେଲା, ମୋର ଏବେ ୱାର୍କଆଉଟ ଷ୍ଟାର୍ଟ ହେଇଛି।
ମୁଁ କରିଦେବି।
ୱାର୍କଆଉଟ କରେ।
ୱାନ୍ସ ଜିମ୍ ଷ୍ଟାର୍ଟ ହେଲେ କରିଦେବି। ଆଚ୍ଛା ପ୍ରକୃତି, ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ କେମିତି କ'ଣ କଟିଥିଲା? I think ଆପଣ ବୋଧେ ରମାଦେବୀରେ ବୋଧେ ପଢ଼ାପଢ଼ି ସାରିଥିଲେ, ତ କ'ଣ କହିବେ?
ୱେମ୍ସରେ ସ୍କୁଲିଂ ଥିଲା ମୋର, ତାପରେ ରମାଦେବୀରେ କଲେଜ, ତାପରେ ଭବନ ଅନ୍ଧେରିରେ ଗ୍ରାଜୁଏସନ୍, ଆଣ୍ଡ ତାପରେ ଏବେ ମୁଁ ଯାହା ବି ପଢ଼ିବା ପାଇଁ ଚାହିଁବି, ମୁଁ ଚାହୁଁଛି ମୁଁ ଟିକେ ଫିଲ୍ମରେ ପଢ଼ିବା ପାଇଁ ଚାହେଁ। I want to learn in acting, I want to learn more about direction, production, camera, more than ସେ ଯୋଉ ମୋ ଦ୍ୱାରା ଗଣିତ ତ ହବନି।
ନା।
ତେଣୁ I was a very good student though, but I don't like study. ମୋତେ ଲାଗେ କ'ଣ ପାଠ ପଢ଼ିକି ମୋତେ ତ ହବାର ନାହିଁ IAS। ତେଣୁ ମୋତେ ମୋର ଯୋଉଟା କାମ, I think I should study more in that.
ବାह। ଆଚ୍ଛା ପ୍ରକୃତି, ଗୋଟେ ଡାଇଲଗ ହେଇଯାଉ ଆପଣଙ୍କର।
ମୋର ଡାଇଲଗ କିଛି ମନେ ନାହିଁ, I swear.
ତଥାପି ଓଡ଼ିଆ ହଉ, ମାନେ ହିନ୍ଦୀ ହଉ, ଗୋଟେ ଝଲକ।
ବୋଉ ରାଣ କିଛି ମନେ ନାହିଁ। ସେ ମୋ ବୋଉ ରାଣ ଖାଇସାରିଛି, ମୋର ମନେ ନାହିଁ ଆକ୍ଚୁଆଲି। ମତେ ଡାଇଲଗ ଖୋଜିବାକୁ ପଡ଼ିବ। I will send you one dialogue in your WhatsApp.
ଆଚ୍ଛା, ପକ୍କା ପକ୍କା। ପ୍ରକୃତି, କ'ଣ କହିବେ, ଘରେ ଛୋଟବେଳେ କେତେ ପକେଟ ମନି ଦଉଥିଲେ ମଉସା ମାଉସୀ? ଆରେ ପ୍ରକୃତି, ତୁ ଏତିକି 10 ଟଙ୍କା ଦେଲି, ଏତିକି ଖର୍ଚ୍ଚ କରିବୁ।
Actually, the best part is that କି ମୁଁ ଘରେ ଯେତେବେଳେ ଛୁଆବେଳେ ଯେହେତୁ ମୁଁ କାମ କରୁଥିଲି, ତ ମୋତେ ପଇସା ମୁଁ ଛୁଆବେଳୁ ରୋଜଗାର କରୁଥିଲି। ବଟ୍ ଯେହେତୁ ମୋର ସେତେବେଳେ ଏକ୍ସପେଣ୍ଡିଚର୍ସ ମୁଁ ଜାଣିନଥିଲି, ସୋ ଆଣ୍ଡ ଅଲସୋ ମୋ ବୋଉକୁ ସବୁବେଳେ କୁହେ କି ମୋର ଡାନ୍ସ କମ୍ପିଟିସନ୍ ପାଇଁ ଡ୍ରେସେସ୍ ବନେଇବୁ। So as you can see, ଏଠି ତ କେତେ ଆୱାର୍ଡସ୍ ଅଛି, ସେଇଠି ଆହୁରି ଆୱାର୍ଡସ୍
ଆମେ ଦେଖିବା, ଆମେ ଦେଖିବା, ଭିଡ଼ିଓରେ ଆମେ ଦେଖିବା।
ସୋ ୟେସ୍, ତ ସେଟା ସବୁ ଡାନ୍ସ କମ୍ପିଟିସନର ଆୱାର୍ଡସ୍। ତ ମୁଁ ତାକୁ କୁହେ କି ମୋ ପାଇଁ ବଢ଼ିଆ ବଢ଼ିଆ ଡ୍ରେସ୍ ବନେଇଦେବୁ, ନିମ୍ବୁଡ଼ା ଡ୍ରେସ୍ ବନେଇବୁ, ରଙ୍ଗ ଦେ ଡ୍ରେସ୍ ବନେଇବୁ। ସୋ ମୋର ସବୁ ପଇସା ସେଇଥିରେ ଯାଉଥିଲା। ଆଣ୍ଡ ଘରେ ମୋତେ ପକେଟ ମନି 10 ଟଙ୍କା ଦିଅନ୍ତି। ମୋର 3 ଟଙ୍କାରେ ଚାଟ୍ ମିଳୁଥିଲା ଆମ ସ୍କୁଲ ସାମ୍ନାରେ।
ଆଚ୍ଛା, ଆଚ୍ଛା।
And then we go to Ganguram, ସେଇଠି 5 ରୁପିଜରେ ଦିଟା ସିଙ୍ଗଡ଼ା, ଦିଟା ଆଳୁଚପ, ଗୋଟେ ପୁରୀ ଆଉ ଘୁଗୁନି।
ଆରେ ବାह।
ଆଣ୍ଡ ଦେନ୍ ତାପରେ ଆଇସ୍କ୍ରିମ୍ ଯାହା ବି। 10 ଟଙ୍କାରେ ପୁରା ଦିନ ସାରା ମୁଁ ସେଟ୍।
ବାह।
ଆଉ ଏବେ 10 ଟଙ୍କାରେ କିଛି ହବନି।
କିଛି ମିଳିବନି। ଆଚ୍ଛା ପ୍ରକୃତି, ଯେତେବେଳେ ଆପଣ ଅଭିନୟ କଲେ, first salary, first pocket money କେତେ ମିଳିଥିଲା? ସେଇ ଟଙ୍କାରେ ଆପଣ ଖର୍ଚ୍ଚ କରିଥିଲେ?
ଫର୍ଷ୍ଟ ଛୁଆ ବେଳର ତ I remember କି ଛୁଆ ବେଳେ ଯେତେବେଳେ ମୋର ମାନେ ମୁଁ ଫର୍ଷ୍ଟ I started earning, ତ ସେଇ ଡାନ୍ସର ଡ୍ରେସେସ୍ ବନେ ମତେ କପଡ଼ାର ବହୁତ I think first ଯେତେବେଳେ ମୁଁ କାମ କରିଥିଲି, ମତେ ଗୋଟେ 2000 ଟଙ୍କାର ଚେକ୍ ବୋଉକୁ ଦେଇଥିଲେ ବୋଧେ।
ତଥାପି ଗୋଟେ କେତେ ଆମାଉଣ୍ଟ ମିଳିଥିଲା ଗୋଟେ?
ନାଇଁ, not 2000, sorry, ₹5000 ଦେଇଥିଲେ। So ₹5000 was my first ମୁଭିର ରେମ୍ୟୁନରେସନ୍। ସେତେବେଳେ ₹5000 was a big deal.
ବହୁତ।
ତାପରେ ମାନେ ମୁଁ ଛୁଆ ହେଇଥିଲି ସାବତ ମାରେ।
ସାବତ ମାରେ।
ତାପରେ I got good money, but ତାପରେ 10th ପରେ ମୋର ଫର୍ଷ୍ଟ ମୁଭି ଯେତେବେଳେ ମୁଁ କଲି ବାବୁଶାନ ସାଙ୍ଗରେ ଥୁକୁଲ, ତାର ଯୋଉ ପଇସା ଆସିଲା, ସେଥିରେ ମୁଁ ଗାଡ଼ି କିଣିଦେଲି।
ଥୁକୁଲ, ହଁ। ଆରେ ବାह, ବଢିଆ ବଢିଆ। ଆଚ୍ଛା ପ୍ରକୃତି, ଗୋଟେ ଏକ୍ଜାମ୍ପଲ ଦଉଛି, ଧର ତମ ପାଖରେ ଏଇନା ସଲମାନ ଖାନ ମାନେ ମୁଁ ଅଛି, ତ କ'ଣ କହିବ? କେମିତି ମାନେ ଏକ୍ସପ୍ରେସନ ମାନେ କେମିତି ରହିବ, ଆଖିର ଝଲକ କେମିତି କଣ ରହିବ, ଗୋଟେ ଡାଇଲଗ କେମିତି ମାନେ କ'ଣ ରହିବ?
ସଲ୍ଲୁ।
ହଁ, ବୋଲୋ।
ନା, ଶାହରୁଖ ଖାନ ହେଇଗଲା।
ଓ ହଁ, ବୋଲୋ।
ସଲ୍ଲୁ।
ହଁ, ବୋଲୋ।
ତମେ ମୋ ମୁଭିରେ ଆକ୍ଟିଂ କରିବ କି?
ମୋ ମନର ମଣିଷ ଆଉ ମୋ ସୁହାଗର ସିନ୍ଦୁର ହବ କି?
ପକ୍କା ପକ୍କା। ପକ୍କା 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 ହେବି।
ଏଇଆ ହିଁ କହିବି।
ବହୁତ ବହୁତ ବହୁତ।
ମୋ ସୁହାଗର ସିନ୍ଦୁର, ଓକେ।
ତମେ କି ମୁଁ?
ନାଇଁ, ସଲମାନ ଖାନ।
ଆଚ୍ଛା ପ୍ରକୃତି, ଆପଣ ବହୁତ ବଢିଆ ଡ୍ୟାନ୍ସ କରନ୍ତି, ମାନେ ଯେମିତି ମାଇକେଲ ଜ୍ୟାକ୍ସନର ଝିଆରୀ ପରିକା ଆପଣ ଡ୍ୟାନ୍ସ କରନ୍ତି ଭଲ। ତ କଣ କହିବେ, କେମିତି ଆପଣ ଡ୍ୟାନ୍ସ ପ୍ରାକ୍ଟିସ କରିଥାନ୍ତି?
ମାଇକେଲ ଜ୍ୟାକ୍ସନର ଝିଆରୀ, ବାह ଶ୍ରୀରାମ, this is the first time I have heard something like this. So କିଛି ନାହିଁ, ଫର୍ଷ୍ଟ ମୁଁ ଓଡ଼ିଶୀ ଡାନ୍ସ ଶିଖୁଥିଲି ଓଡ଼ିଶା ଡାନ୍ସ ଏକାଡେମୀ, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ପାଖରୁ।
ଓଡ଼ିଶୀ ଡାନ୍ସ, ହଁ।
ତାପରେ ମୁଁ ସେଇଠି କଣ୍ଟିନ୍ୟୁ କଲି ଟିଲ୍ ମାନେ I have completed all my years in Odissi dance. ତାପରେ ମୁଁ ମଡର୍ଣ୍ଣ ଡାନ୍ସ ବି ଶିଖୁଥିଲି କୃଷ୍ଣ ସାର୍ଙ୍କ ପାଖରେ। ଦେନ୍ I went two, ମାନେ ମୁଁ ହିପ୍ ହପ୍ ବି କରିଛି, all the dance form, because ମୋତେ ଡାନ୍ସ ବହୁତ ପସନ୍ଦ, so I do a lot of dancing.
ଆଚ୍ଛା ପ୍ରକୃତି, ଯଦି ଭଗବାନ ସ୍ୱର୍ଗରୁ ଆସିକି ପହଞ୍ଚିବେ ତମ ପାଖରେ, ମା ପ୍ରକୃତି କଣ ମାଗିବ?
କରୋନାକୁ ଏ ଦୁନିଆରୁ କାଢ଼। The only thing I want କି ଏବେ ଲୋକମାନେ ଆଉ ନ ହଇରାଣ ହୁଅନ୍ତୁ। ଘରେ ବସି ବସିକି ଅଧା ଲୋକ ଦୁଃଖରେ ପାଗଳ ହେଇସାରିଲେଣି। More than the economy, I think people are suffering through a lot of mental health, so which is very very important right now. And also ଯେହେତୁ କରୋନା ପାଇଁ ଗୋଟେ ଜିନିଷ ବହୁତ ବଢ଼ିଆ ହେଇଗଲା ଦ୍ୟାଟ୍ ଲୋକମାନେ ହାଇଜିନ୍ ଶିଖିଗଲେ। ଆମେ ବର୍ତ୍ତମାନ ଘରୁ ଆସିଲେ ହାତଟା ନ ଧୋଇଲେ ଘରୁ ପଶୁନି ମୁଁ।
ଘରେ ହିଁ ଖାଦ୍ୟ।
ସୋ ଏଇସବୁ ଜିନିଷ ଆଗରୁ ନଥିଲା, ସୋ ହାଇଜିନ୍ ଆମକୁ ଶିଖେଇଦେଲା କରୋନା। ବଟ୍ ୟେସ୍, ଯେହେତୁ this time is very sad, ମାନେ it is not a good time, ତ ମୁଁ ଭଗବାନଙ୍କୁ ଚାହିଁବି କି ପ୍ଲିଜ୍ ଏ କରୋନାଟା ଏଇଠୁ ଭଗେଇ ଦିଅ ଆଉ ଟିକେ ସେଲ୍ଫିଶ ହେଇକି ନିଜ ପାଇଁ ଟିକେ ଟିକେ ଜିନିଷ ମାଗିଦେବି।
ବାह, ବହୁତ ବଢିଆ କହିଲେ। ଆଚ୍ଛା ପ୍ରକୃତି, ମୁଁ ଶୁଣିବା ପାଇଛି ଆପଣ ସି ବିଚ୍ରେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି। ସି ବିଚ୍ ବହୁତ ଭଲ ଲାଗେ। ଗୋଆ ବି ମଧ୍ୟ ଯାଇଥିଲେ।
I love Goa.
ତ ମୁଁ ଦେଖିଥିଲି, କିଛି ଫଟୋ ଦେଖିଥିଲି, ବହୁତ ବଢିଆ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରୁଥିଲେ। କଣ କହିବେ?
I love beaches, I love mountains. ମୋ ନାଁ ଯେମିତି, ମୋର ମାନେ ପସନ୍ଦ ବି ସେମିତି ବହୁତ।
ପ୍ରକୃତିର ବରଦାନ।
ପ୍ରାକୃତିକ ପସନ୍ଦ ମୋର। ସୋ ୟେସ୍, ଏବେ ଯେହେତୁ ଓଡ଼ିଶାରେ ଅଛି, ମୁଁ ଭାବୁଛି ଯେ କୋରାପୁଟ ସାଇଡ୍, ସେପଟ ସାଇଡ୍ ଲକଡାଉନ୍ ଖୋଲିଲା ପରେ ଯଦି ହବ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ବୁଲିକି ଆସିବି। ବଟ୍ ଏବେ ତ କୁଆଡ଼େ ଯାଇ ହେବନି। Goa, of course I miss Goa lot. Goa is one of my favourite spot, but ଏବେ ତ କୁଆଡ଼େ ଯାଇ ହେବନି।
ଯାଇ ହବନି।
ପୁରୀ ଯାଇ ଯାଇପାରିବି ଯଦି ଯାଇପାରିବି।
କାରଣ ମୋର ମନେ ଅଛି, ଆପଣ ମାନେ ଫ୍ରି ଟାଇମ୍ ପାଇଲେ ପ୍ରାୟ କଟକ ଆସନ୍ତି। କଟକର ଦହିବରା ବହୁତ ଭଲ ଲାଗେ।
I love stadium ଦହିବରା ଆଉ ସ୍ପେଶାଲି ମତେ ରଘୁ ଦହିବରା ବଢ଼ିଆ ଲାଗେ। ଷ୍ଟାଡିୟମରେ ତାଙ୍କ ନାଁ ମୋର ମନେ ନାହିଁ।
ରଘୁ ଦହିବରା ବହୁତ ବଢ଼ିଆ ବଢ଼ିଆ ସବୁ ଅଛନ୍ତି, ନାମ ଅଛନ୍ତି।
ଆଉ ତାପରେ କଫି କର୍ଣ୍ଣରର mocha coffee with Chocolate chips.
stadium. Stadium.
ଷ୍ଟାଡିୟମର।
ମୁଁ ପ୍ରାୟ ଦେଖିଛି।
ଆଉ ତାପରେ ମତେ ନା ଏଇଟା ବଢ଼ିଆ ଲାଗେ, ପ୍ରଫେସର ପଡ଼ା ଚପ୍।
ଆରେ ବା, ପ୍ରଫେସର ପଡ଼ାରେ ବହୁତ ବଢିଆ ମାନେ ଚପ୍।
I love Professor Pada chop. ନାନକିନର garlic chicken ଆଉ ନା।
ଓହୋ, ମୋର ତ ଫେଭରେଟ୍।
ମୋର ବି ଫେଭରେଟ୍। ସୋ ହଁ, ରଜ କୁଇନ୍ ସୁଟ୍ କରୁଥିଲେ ଯେ ସାର୍ଥକରେ, ସେତେବେଳେ ମୁଁ ସବୁବେଳେ ସେଇଠୁ ଖାଉଥିଲି।
ମୁଁ ପ୍ରାୟ ଯାଏ, ଅବିକା ଯାଇନି। ଆଚ୍ଛା ପ୍ରକୃତି, କିଛି ମେମୋରିଜ ମନେ ରହିଛି କି? ମାନେ ସେଇ ମେମୋରିଜ ମନେ ପଡ଼ିଲେ ବହୁତ ଖୁସି ଲାଗେ। ସେମିତି କିଛି କମେଡି କି ଧର ମାନେ ଫନି ଟାଇମ୍ କିଛି ଲାଇଫରେ ହେଇଛି କି ସେମିତି?
ଫନି ଟାଇମ୍ସ ତ ବହୁତ ହେଇଛି ମୋର। ଆକ୍ଚୁଆଲି ବହୁତ ଫନି ଟାଇମ୍ସ ଗୁଡ଼ା ଏମିତି ଇନଷ୍ଟାଣ୍ଟଲି ହୁଏ। ତ ମୋର ଏକ୍ଜାକ୍ଟଲି ମନେ ନାହିଁ ଫନି ଟାଇମ୍ସର କେମିତି ତମକୁ ବୁଝେଇବି। ମୋର ଫନି ଟାଇମ୍ସ ଗୁଡ଼ା ଏମିତି ଯୋଉଟା ମୁଁ କ୍ୟାମେରାରେ କହିପାରିବିନି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇଭଳିଆ ଟିକେ ବୁଝିଯାଅ, ଆଉ କ'ଣ କହିବି ଆଉ। Most of my funny times are always that I don't remember.
ଆଚ୍ଛା, ଓଲିଉଡରେ ଆପଣଙ୍କର ପ୍ରିୟ ମାନେ ସାଙ୍ଗ କିଏ, ମାନେ ବାନ୍ଧବୀ କିଏ ଆପଣଙ୍କର?
ଅଲିଉଡରେ ମୋର ବହୁତ ସାଙ୍ଗ, actually almost everyone is a friend.
I think Priya ଆପଣଙ୍କ ସହ ବହୁତ close।
Priya ଦିଦି is like family, yes, of course. ବହୁତ କ୍ଲୋଜ୍ ତାଙ୍କ ସାଙ୍ଗରେ, ତାଙ୍କ ମାନେ we vibe a lot. Priya Didi is definitely one of them. Sheetal is definitely my, because Sheetal is not just a colleague, ସେ ମୋର ସ୍କୁଲର ବି ଜୁନିୟର, ଓଡ଼ିଶୀ କ୍ଲାସ୍ ଡାନ୍ସ, ମାନେ we were in the same dance class. ତ Sheetal is also like family. ତାପରେ ଅର୍ଚିତା, Elina, Poonam, Debjani, everybody. I think I'm good with everyone.
ଆଚ୍ଛା ଆଚ୍ଛା
ମୋର ସମସ୍ତଙ୍କ ସାଙ୍ଗରେ ଭଲ, କାରଣ ମୁଁ ଏଇଠି ଅଧା ଟାଇମ୍ ନଥାଏ।
ହଁ, ମୁଁ ତ ପ୍ରାୟ ଦେଖିଥାଏ ଆପଣ ମାନେ ଓଡ଼ିଶା ବାହାରେ ରହିଥାନ୍ତି। ଆଉ ପ୍ରକୃତିଙ୍କର ବର୍ଥଡେ ବହୁତ ଥର ମୁଁ ମିସ୍ କଲିଣି, 3-4 ବର୍ଷ ମିସ୍ କଲିଣି। ପ୍ରକୃତି ସାଙ୍ଗ, ମୁଁ ତମ ବର୍ଥଡେ ମିସ୍ କରିଦେଲି। ହେଲେ ହଉ, ଠିକ୍ ଅଛି ସାଙ୍ଗ, ଗୋଟେ କାମ କରି ମୁଁ ଭିଡ଼ିଓ ମୁଁ କରିଦେଇଛି, ମୁଁ ତମକୁ ଦେଇଦେବି।
ଓ ୱାଓ, thanks.
ସେଇ ଭିଡ଼ିଓ ମୁଁ କେତେଥର ଫେସବୁକରେ, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରୁଛି।
ଓ, is it? Wow, ଠିକ ଅଛି, ମୁଁ ଦେଖିଦେବି।
ଆଚ୍ଛା, ମନ୍ମଥ ସାଙ୍ଗର କୋଉ ଗୀତ ବେଶ ଆପଣଙ୍କୁ ବହୁତ ଭଲ ଲାଗେ?
ଏଇ ଯୋଉ ଗୀତଟା, ଜାଣେ ନା କାହିଁ ନିଜଠୁ ବେଶୀ ନିଜର ହେଲା, ସେଟା ସାବତ ମାର ସେ ଗୀତ, that's one of my very favourite songs. ତାପରେ ମୋତେ ସାଥିରେ ବହୁତ ବଢ଼ିଆ ଲାଗେ, ତୋ ପାଇଁ ବହୁତ ବଢ଼ିଆ ଲାଗେ। ଦେନ୍ I like, ବହୁତ ଗୁଡ଼ିଏ ଗୀତ ଅଛି ନନାଙ୍କର, ମାନେ ଗଙ୍ଗା ଯମୁନାର ଗୀତ ଆଣ୍ଡ ସୁହାଗ ସିନ୍ଦୁରର ଗୀତ, lot many tracks, lot many tracks. ମୋ ନିଜ ଫିଲ୍ମରେ ନନା, ମାନେ ଆମ film, I have acted in the film, ACP ସାଗରିକାରେ, when I like that song.
AC Sagarika.
Om Sai Ram ରେ ବି dad has given music.
Om Sai Ram, Om Sai Ram, Om Sai Ram, Om Sai.
Om Sai Ram, Om Shri Ram. ଟିକେ।
ଆଚ୍ଛା ପ୍ରକୃତି, କ'ଣ କହିବେ, ଲକଡାଉନରେ କିଭଳି ଆପଣ ଘରେ ରହୁଛନ୍ତି, କ'ଣ କହିବେ ଲକଡାଉନରେ, ସଟଡାଉନରେ?
ଲକଡାଉନରେ ଘରେ ଏବେ ଆସିଛି, so I was not at home. 2 ମାସ ପାଇଁ ବାହାରେ ଥିଲି, ମାନେ ମୋ ସାଙ୍ଗମାନେ ମିଶିଥିଲୁ ଆମେ। ଯେହେତୁ ମୁଁ ବମ୍ବେରୁ ଆସିଲି ତ ଆମେ କ୍ୱାରେଣ୍ଟାଇନ୍ ହେଇଯାଇଥିଲୁ। ଏବେ ଘରେ ମାନେ ବହୁତ ଗୁଡ଼ିଏ ୱାର୍କଆଉଟ୍ ହେଉଛି। ତାପରେ I am coming up with something very very big and surprising, ଯୋଉଟା ସମସ୍ତଙ୍କୁ ବହୁତ ଶୀଘ୍ର କହିବି।
ସେଟା ଆଗେ ମୁଁ ରିଭିଲ୍ କରିବି।
Yes, okay, fine.
ମୁଁ Deal done.
Now deal done. ତମ ସାଙ୍ଗରେ ଆଗ କେତେ ପଇସା ଦବ?
କି ମୁଁ?
ଓ ସରି, ମୁଁ ପଇସା ଦେବି, ଭୁଲି ଯାଇଥିଲି।
ଶୁଣ, ମୁଁ ଗୋଟେ କାମ କରିବି, ମୁଁ ମୋର ପଇସା ପତ୍ର କିଛି ଦରକାର ନାହିଁ, ଖାଲି ବାସ୍ ଗୋଟେ ଆମ 19 କଟକ ପଳେଇ ଆସିବ, ଗୋଟେ ଟ୍ରିଟ୍ ଦେଇଦେବ, ସେତିକି ବାସ୍, ଆଉ କିଛି ଦରକାର
ଖାଲି ସେଇଟା ଆଉ ନା ଆଉ କିଛି ଖମ୍ବା ଫମ୍ବା ଏନିଥିଙ୍ଗ?
ନା, କିଛି ଦରକାର, କିଛି ଦରକାର।
No khambas?
No.
Only like that. What, Sriram, you are big now.
Physique maintain କରୁଛି ନା।
You can have a glass of wine though.
ଆଚ୍ଛା, ତାହେଲେ ଠିକ ଅଛି, ଠିକ ଅଛି, ଠିକ ଅଛି, ଡନ୍। ତ ଆପଣଙ୍କର ଯୋଉ ବଲିଉଡରେ ଯୋଉ ଆକ୍ଟିଂ କରୁଛନ୍ତି, ଆପଣଙ୍କର ମାନେ ସେଠି ମାନେ କିଏ ମାନେ ବେଶୀ ସପୋର୍ଟ କରନ୍ତି?
See, support ସେଠି ଆକ୍ଚୁଆଲି ସେଠିକାର ଇଣ୍ଡଷ୍ଟ୍ରିଟା ଏତେ supportive in general also. ତମେ ଯଦି ନୂଆ ବି ଥିବ actor, if you are working with a very big actor or actress, it is a very comfortable situation ସେଠି। They will always make you feel good about yourself. And ସେଠି ତ ସବୁଠୁ best part, if you doing anything wrong, ଆସିକି ସାଙ୍ଗେ ସାଙ୍ଗେ ବୁଝେଇ ଦିଅନ୍ତି କି ଏଇଟା ଟିକେ ଚେଞ୍ଜ କର, ଏଇଟା ଟିକେ ଭଲ, ये ज़्यादा अच्छा लग रहा है, ये कर लो, या वो ज़्यादा अच्छा लग रहा है, वो कर लो। तो obviously the learning experience is very nice outside.
ଆଉ ବହୁତ ବଢ଼ିଆ ଲାଗେ ଯେତେବେଳେ ଆପଣ ପୁରା ଟେଲିଭିଜନରେ ପୁରା ଆସନ୍ତି, ଆପଣଙ୍କର ଯୋଉ ଲୁକ୍ସ ଆଉ ଫେସ୍ ପୁରା ଘାଇଲା କରିଦିଅନ୍ତି, ପୁରା ମତୁଆଲା କରିଦିଅନ୍ତି ସବୁ ସିନେ ପ୍ରେମୀମାନଙ୍କୁ। ତାଙ୍କ ପାଇଁ ଆପଣ କ'ଣ କହିବେ? ଏତେ ଭଲ ପାଇବା, ଏତେ ସ୍ନେହ ଆପଣଙ୍କୁ ମାନେ ଦିଅନ୍ତି ସୋସିଆଲ ମିଡିଆରେ, ଫେସବୁକରେ।
I sometimes feel very blessed କି ଯାହା ବି ମୁଁ ମାନେ ଯେତିକି ବି ମୋ ଲାଇଫରେ ଆଗକୁ ଆସିଛି, it's because of all the fans and all the lovers. ମୁଁ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ଇନଷ୍ଟା ଫ୍ୟାମିଲି କୁହେ, because ମୋର ଭଲରେ ମନ୍ଦରେ, ଭଲ କାମରେ, ଯେତେବେଳେ କାମ ଥାଏ ଲାଇଫରେ ସେତେବେଳେ ବି ଥାନ୍ତି, କାମ ନଥିଲା ବେଳେ ବି they give the equal amount of support. So it is not like କି they have lost their hopes on me. So I also want to keep their hope up and ବହୁତ ଗୁଡ଼ିଏ କାମ କରିବାକୁ ଅଛି ଆଗରେ ଆଉ ସମସ୍ତଙ୍କୁ ଆହୁରି ବହୁତ ପ୍ରାଉଡ୍ କରିବାର ଅଛି। That is my main goal.
Thank you so much ପ୍ରକୃତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you.
ଆଉ ଖାସ କରି ମୁଁ 8 ଦିନ ଆଗରୁ ଫୋନ୍ କଲିନି, କିନ୍ତୁ ତା ପୂର୍ବରୁ 3 ବର୍ଷ ମାନେ ଧରି ମୁଁ ପ୍ରକୃତିକୁ ମାନେ ସବୁବେଳେ କୁହେ, ଆରେ ନାଇଁ, ମୁଁ ଶୁଣୁଛି, ନାଇଁ, ମୁଁ କହୁଛି, ମୁଁ ସାଙ୍ଗ କେବେ ଆସିବ, ସାଙ୍ଗ କେବେ ଆସିବ।
ମୁଁ ଏଠି ନଥିଲି, ସୋ ନାଉ I finally
ଲାଷ୍ଟକୁ ମୁଁ କହିଲି तारीख पे तारीख, तारीख पे तारीख, कब आओगी, कब आओगी, तारीख पे तारीख, ହେଲା ତ ଏମିତି କହି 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 କହି
God, you have become very funnier. ବହୁତ ମଜାକିଆ ହେଇଯାଉ। You should try and acting very soon, Sriram.
ପକ୍କା ପକ୍କା, ଆକ୍ଟିଂ କରିବା, ଆକ୍ଟିଂ କରିବା, ଆକ୍ଟିଂ କରିବା। ତମେ ରହିବ ଲିଡ୍ ହିରୋଇନ୍, ତ ଯଦି ମୁଁ ସାଇକୋ ରହିବି, ହେଲା।
ହଁ, ଆଉ ତମେ ସାଇକୋ କିଲର, ମୁଁ ହଉଛି ହିରୋଇନ୍, ତମେ ମତେ ମାରିଦବ ଆସିକି, ହେଲା, ଲାଷ୍ଟ ଫିଲ୍ମ।
ଛାତି ମାନେ ଏତେ କଷ୍ଟ ଲାଗିବ ନା, 2 ଦିନ ଶୋଇପାରିବିନି ଜମା।
ଚଳିବ।
ହେଲା, ଯାଉ, ଫାଇନାଲି ପ୍ରକୃତି ମାନେ ଓଡ଼ିଶାରେ ପାଦ ରଖିଲେ ଆଉ
No, it's my home, obviously. ପାଦ ମାନେ କ'ଣ, ମୁଁ ତ କେବେଠୁ ଚାହୁଁଥିଲି ଘରକୁ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। So I am very very happy କି ଏବେ ଘରେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲା and thank you so much for coming.
Welcome, welcome, welcome. ମୁଁ ସବୁବେଳେ ଅଛି, ଆଗରୁ ବି ଅଛି, ଏବେ ବି ଅଛି ଆଉ ଆଗକୁ ମଧ୍ୟ ଏମିତି ରହିବି।
Thanks.
ଆଉ thank you so much ପ୍ରକୃତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଯାହା ବି ଆପଣଙ୍କର Welcome, ସୁସ୍ୱାଗତମ।
Thank you.
ଯାହା ବି ଆପଣଙ୍କର ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସାକାର କରନ୍ତୁ ଆଉ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଗୋଟେ ଆରମ୍ଭ କରନ୍ତୁ।
ଆଉ ଗୋଟେ ହଉଛି ବହୁତ ଶୀଘ୍ର।
ହେଲା, ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ପ୍ରକୃତି ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ତାଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ବାଏ, ଜୟ ଜଗନ୍ନାଥ।